ନବରଙ୍ଗପୁର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ ଆଜି ବନ୍ଦ ପାଳନ। ଉମରକୋଟ ଓ ଝରିଗାଁ। ଫଳରେ ଉମରକୋଟ, ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ବ୍ଲକ ଚକ ଅଖ ବନ୍ଦ ରହିଛି। ମକା ଧାନର ଅଭାବୀ ବିକ୍ରି, ଭୂବନ୍ଦୋବସ୍ତ, ମେଡିକାଲ କଲେଜ ସମାଧାନର ଦାବି ପୂରଣ ପାଇଁ ରାଇଘର ସଂଗ୍ରାମ ମଞ୍ଚ ବନ୍ଦ ପାଳନ କରାଯାଇଛି। ଆନ୍ଦୋଳନ କରି ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଦୂରଦୂରାନ୍ତରୁ ଆସିଥିବା ଗାଡ଼ିଗୁଡ଼ାକ ହଇରାଣ ହେଉଛନ୍ତି। ଦୋକାନ ବଜାର ସବୁ ଜାଗାରେ ବନ୍ଦ ଅଛି। ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ, ମେଡିକାଲ ବାଦ ଦିଆଯାଇଛି। ଦୀର୍ଘ ଦିନର ଦାବି ପୂରଣ ହେବା ପରେ ଆଜି ଆନ୍ଦୋଳନ ଓହ୍ଲାଇଛନ୍ତି ସଂଗ୍ରାମ ମଞ୍ଚ। ଏହି ଆନ୍ଦୋଳନକୁ ସମର୍ଥନ କରିଛି କଂଗ୍ରେସ।
ଦେଖନ୍ତୁ, ଆମର ନେତା ଯିଏ ସନରାଜ ଗଣ୍ଡ ଅଛନ୍ତି, ତାଙ୍କ ଆହ୍ୱାନ କ୍ରମେ ଆମର ଚାରିଟା ବ୍ଲକ ଯେଉଁ ଅଛି, ଆମେ ବନ୍ଦ ଡାକରା ଦେଇଛୁ: ଚନ୍ଦାହାଣ୍ଡି, ଝରିଗାଁ, ଉମରକୋଟ, ରାୟଗଡ଼। କାହିଁକି ଆମର ଉମରକୋଟ ସବୁକୁ ବ୍ୟାସ୍ କରି ଉମରକୋଟରେ ଯଦି ସରକାରୀ ମେଡ଼ିକାଲ କଲେଜଟା ହେବ ତ ଭଲ ହେଇଥାନ୍ତା। ସେଥିଲାଗି ଆମେ ସବୁ ଅଖ ଚକ, ଦୋକାନ ବଜାର ସବୁ ବନ୍ଦ କରି ଆଜି ଯେତେ କର୍ମୀ ଅଛୁ, ଆମେ ରୋଡ଼ ରାସ୍ତା ଜାମ୍ କରି ବସିଛୁ। କାହିଁକି ସମସ୍ତଙ୍କ ସୁବିଧା ପାଇଁ। କୋରାପୁଟ ଏଠୁ 140 କିଲୋମିଟର ଦୂର, ତେଣୁ ଉମରକୋଟରେ ହେଲେ ସବୁ ଯେ ଆମର ବ୍ଲକର ଲୋକ ଉପକୃତ ହେଇପାରିବେ ବୋଲି ଆମେ ଷ୍ଟ୍ରାଇକ୍ରେ ବସିଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ, ମୋହନ ଚରଣ ମାଝୀ ଆଜ୍ଞାକୁ ବି ମୁଇଁ ନିବେଦନ କରୁଛି କି ଆମର ଏଇ ଦାବିକୁ ପୂରଣ କରେ ବୋଲି।
ରାଇଘରରୁ ଭୁବନେଶ୍ୱର ସୁନାନୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।